ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ହୋମ୍ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ ଆସିଛି, ଯୋଉଟାକି ଆଜି ନୁହଁ, ବାକି 4 ଫେବୃଆରୀ 2025ର କି ନୋଟିଫିକେସନଟା, ଯୋଉଥିରେ କି ରିଜଲ୍ୟୁସନ ଗୋଟେ ପାସ୍ କରାହେଇଛି। ଆଉ ସେଥିରେ କି ଯୋଉ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ରହିଛନ୍ତି, ଯେଉଁମାନେ ପର୍ସନାଲ ଡିଫରେଣ୍ଟ ର୍ୟାଙ୍କସରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଅଣ୍ଡର କନସିଡରେସନ ରଖା ହେଇଥିଲା, ଯୋଉଟାକ କି କେୟାରଫୁଲ କନସିଡରେସନ ପରେ ଯୋଉଟାକ କି ତାଙ୍କୁ ପାସ୍ କରିଦିଆଯାଇଛି ଆଲାଉନ୍ସେସ୍ କିଛି। ତ ଏଇଟା ଗୋଟେ ବହୁତ ବଡ଼ ଖବରଟା, ଯୋଉଟା କି ତାଙ୍କୁ ମିଳିବ, HRA ମିଳୁଛି ତାଙ୍କୁ। HRA ଯୋଉଟା କି ଲାଗୁ ହଉନଥିଲା ବହୁତ ଫାୟାରମ୍ୟାନ ମାନଙ୍କ ପାଇଁ କି ହାବିଲଦାର ମାନଙ୍କ ପାଇଁ କି, ଯୋଉଟା ବି ଇକ୍ୱିଭାଲେଣ୍ଟ ର୍ୟାଙ୍କ, ଯୋଉମାନେ କି ଲୋୟର ଲେଭେଲ ର୍ୟାଙ୍କରେ କି ଅଛନ୍ତି, ସେମାନଙ୍କ ପାଇଁ କି ଲାଗୁ ହଉନଥିଲା, ଯୋଉମାନେ କି ବ୍ୟାରେକ୍ସରେ କି ରହୁଥିଲେ। ଓକେ, ତ ସେଇଟା ଯୋଉମାନେ କି ଅଲରେଡି ବହୁତ ସାରା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଯୋଉ ଅଛନ୍ତି, ସେମାନେ ରେସିଡେନ୍ସିଆଲ ଆକୋମୋଡେସନରେ କି ରହୁଥିଲେ। ଓକେ, ତ ଆଉ ଯୋଉଟା ରେଟ୍ ଫିକ୍ସ କରିଛି ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇ ଅନୁସାରେ ନହେଲେ HRA ପାଉଥିଲେ। କିନ୍ତୁ ସେଇଟା ତାଙ୍କର ସେ ଯୋଉ ରେଟ୍ ରହିଛି, ଯୋଉ HRA rate, ସେଇଟା on the basis of place of posting ଅନୁସାରେ ହଉଥିଲା, ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସର ପର୍ସନାଲ ବେନିଫିଟ ଅନୁସାରେ। କିନ୍ତୁ ଏବେ ସେମାନଙ୍କୁ ସେ ଜିନିଷ ବି ଲାଗୁ କରିଦିଆଯାଇଛି। ଯୋଉମାନେ ବି ଫାୟାରମ୍ୟାନ କିମ୍ବା ହାବିଲଦାର କିମ୍ବା ଇକ୍ୱିଭାଲେଣ୍ଟ ର୍ୟାଙ୍କସରେ ଆସୁଛନ୍ତି, ସେମାନେ ସେ ହାଉସ ରେଣ୍ଟ ଆଲାଉନ୍ସର ବେନିଫିଟ ନେଇପାରିବେ। ତାଙ୍କ ପାଇଁ ଆଉ ଗୋଟେ ଆଲାଉନ୍ସ ଜାରି ହେଇଛି, ସେଇଟା ହଉଛି special diet allowance. Okay, special diet allowance ଗୋଟେ ଲାଗୁ କରାହେଇଛି, ଯୋଉଟା କି ତାଙ୍କର ଅଲରେଡି ଥିଲା। ସେଇଟା ବି ଫାୟାରମ୍ୟାନ, ହାବଲଦାର ଇକ୍ୱିଭାଲେଣ୍ଟ ର୍ୟାଙ୍କସ ପାଇଁ ଥିଲା, ଯୋଉଟା କି 900 ଟଙ୍କା ଥିଲା ତାଙ୍କର। ସେଇଟାକୁ ବଢେଇକି ତାଙ୍କୁ କରାହେଇଛି 1400 ଟଙ୍କା କରାହେଇଛି। ଓକେ, ଆଉ ଗୋଟେ ଥିଲା ଆପଣଙ୍କର ମୋଟର ସାଇକେଲ ଆଲାଉନ୍ସ କରାହେଇଛି କିମ୍ବା ମୋବିଲିଟି ଆଲାଉନ୍ସ କରାହେଇଛି, ଯୋଉଟା କି ଷ୍ଟେସନ ଅଫିସରଙ୍କ ପାଇଁ ଥିଲା କିମ୍ବା ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ପାଇଁ ଥିଲା। ସେଇଟା କରାହେଇଛି କ'ଣ କି ଏକ୍ସଟେଣ୍ଡ କରାହେଇଛି, ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ମାନଙ୍କ ପାଇଁ ବି କରାହେଇଛି ଆଣ୍ଡ ଇକ୍ୱିଭାଲେଣ୍ଟ ର୍ୟାଙ୍କ ପାଇଁ ବି କରାହେଇଛି। ଓକେ, ତ ସେଇଟା ଯୋଉ 300 ଟଙ୍କା ଥିଲା, ସେଇଟା ହେଇଯାଇଛି ତାଙ୍କର ଏବେ 1050 ଟଙ୍କା। ଓକେ, ଆଉ ଗୋଟେ ରହିଲା ମୋବିଲିଟି ଆଲାଉନ୍ସ। ମୋବିଲିଟି ଆଲାଉନ୍ସ ଯୋଉ ଅଛି, ସେଇଟା ଆପଣଙ୍କର ଏଲାଉ କରାହେଇଛି fire and emergency services personnel ମାନଙ୍କୁ ଏବଂ ଯୋଉମାନେ କି ଫାୟାରମ୍ୟାନ, ହାବିଲଦାର ଇକ୍ୱିଭାଲେଣ୍ଟ ର୍ୟାଙ୍କସ ଅଛନ୍ତି, ସେମାନଙ୍କର ଥିଲା 150 ଟଙ୍କା। 150 ଟଙ୍କାରୁ କରିକି ସେଇଟା ବଢେଇକି ସେଇଟା କରାହେଇଛି 300 ଟଙ୍କା। ଓକେ, ଆଉ ଯୋଉଟା ରିସ୍କ ଆଲାଉନ୍ସ ଅଛି, ଯୋଉଟା କି ଆପଣଙ୍କର ସେଇ ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ମାନଙ୍କୁ ଦିଆହେଇଥିଲା, ଯୋଉଟା କି fireman up to assistant fire officer ପର୍ଯ୍ୟନ୍ତ ଯେତିକି ବି ର୍ୟାଙ୍କରେ ଆସୁଛନ୍ତି, ସେମାନଙ୍କୁ ରିସ୍କ ଆଲାଉନ୍ସ ଦିଆହଉଛି। ସେଟାକୁ ଦିଆହଉଥିଲା 400 ଟଙ୍କା, ତ ଯୋଉଟା କି ତାକୁ ବଢେଇ କରାହେଇଛି 1000 ଟଙ୍କା ଏବେ। ଓକେ, ଏଇ ଯୋଉ ସବୁ ଯୋଉ ପଇସା ଯିବ, ସେଇଟା ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟର ଭାୟା ଫାଇଲ ନମ୍ବର, ଏଇ ଫାଇଲ ଅନୁସାରେ ଯିବ ସେଇଟା, ଯୋଉଟା କି ଟ୍ରେଜେରୀରେ କି ନୋଟିଫିକେସନ ଅନୁସାରେ ଟ୍ରେଜେରୀରୁ କି ଡିଡକ୍ଟ ହବ। ଓକେ, ଏଇଟା ହେଲା ଆପଣଙ୍କର ଫୁଲ ଅର୍ଡର। ଫୁଲ ଅର୍ଡରରୁ କି ଏଇଟା ଆପଣଙ୍କର ଏଇ ସବୁ ରିଜଲ୍ୟୁସନ ପାସ୍ ହେଇଛି ଯେହେତୁ, ଆପଣଙ୍କ ଓଡ଼ିଶା Fire and Emergency Services personnel ଯୋଉମାନେ ବି ଅଛନ୍ତି, ସେମାନେ ବହୁତ ସାରା ବେନିଫିଟ ପାଇପାରିବେ। ଏମିତି ସାରା ବେନିଫିଟ ଜାଣିବା ପାଇଁ କି ଆପଣ ଏଇ ଭିଡିଓରେ କି କିମ୍ବା ଏଇ ଚ୍ୟାନେଲରେ କି ଲାଗି ରୁହନ୍ତୁ ଏବଂ ଆପଣ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ like and comment and share କରନ୍ତୁ ଜରୁର। ଓକେ, ଯଦି କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ଅଲଗା ଅଲଗା ଭିଡିଓ ବି ବନେଇବି ଆପଣମାନଙ୍କ ପାଇଁକି। ତ thank you guys.